ଭାରତ ଏବଂ ପାକିସ୍ତାନ ମାମଲାରେ ୟୁଏଇ ମୁଣ୍ଡ ପୁରାଇଛି। ଅବଶ୍ୟ ୟୁଏଇ ଯେଉଁ ମୁଣ୍ଡ ପୁରାଇଛି, ଏହା କୌଣସି ମଧ୍ୟସ୍ଥିର ଭୂମିକା ଗ୍ରହଣ କରୁନାହିଁ, ବରଂ ଏକ ରକମ ଭାରତକୁ ଅନୁରୋଧ କରିଛି କି ପାକିସ୍ତାନକୁ ବଞ୍ଚାଇବା ପାଇଁ। ସମ୍ପ୍ରତି ପାକିସ୍ତାନର ଯେଉଁ ସ୍ଥିତି, ଏଥିରେ ଭାରତ ଯଦି ହସ୍ତକ୍ଷେପ ନ କରେ, ତାହେଲେ ପାକିସ୍ତାନ ପାଇଁ ଏକ ବଡ଼ ବିପଦ ଆସି ଠିଆ ହେବ। ତେବେ ୟୁଏଇ ଏକଥା କହିବାର କାରଣ କ'ଣ, ଏକଥା ତ ପର କଥା, କିନ୍ତୁ ପାକିସ୍ତାନ ସହ ଭାରତର ସମ୍ପର୍କ ଗଢ଼ି ଉଠୁ, ଏହା ହିଁ ୟୁଏଇ ଚାହୁଁଛି। ତେବେ ପାକିସ୍ତାନର କେଉଁ କୂଟନୈତିକ ରଣନୀତି କାମ କରିଛି ବା ୟୁଏଇ ସମ୍ପ୍ରତି ପାକିସ୍ତାନର ଭବିଷ୍ୟତକୁ ଆକଳନ କରି ଭାରତକୁ ଏହି ଅନୁରୋଧ କରିଛି, ଏକଥା ତ ପଛରେ ଜଣାପଡ଼ିବ। କିନ୍ତୁ ସମ୍ପ୍ରତି ୟୁଏଇ ଭାରତ ସରକାରଙ୍କୁ ଆବେଦନ କରିଛି କି ପାକିସ୍ତାନକୁ ବଞ୍ଚାଇବା ପାଇଁ। ଏବେ ନିକଟ ଅତୀତରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟ ବାଜୱା ଶାନ୍ତି ଏବଂ ସହାବସ୍ଥାନର ଚର୍ଚ୍ଚା କରି ଆସୁଛନ୍ତି। ଏପରିକି ବାଜୱାଙ୍କର ଭାରତ ସପକ୍ଷବାଦୀ ବୟାନ ନେଇ ପାକିସ୍ତାନର କିଛି ବାଜୱାଙ୍କୁ ବିରୋଧ କରି କହିଛନ୍ତି କି ଏବେ ଆଉ ବାଜୱାଙ୍କୁ ବିରିୟାନୀ ଭଲ ଲାଗୁନାହିଁ, ଭାରତର ଭାତ ଡାଲି ହିଁ ତାଙ୍କର ପସନ୍ଦ ହୋଇଯାଇଛି। କିନ୍ତୁ ବାଜୱା ଜାଣିସାରିଲେଣି ଯେ ପାକିସ୍ତାନ ଯେଉଁ ରାସ୍ତାରେ ଗତି କରୁଛି, ଆଉ ଅଳ୍ପ ଦିନ ମଧ୍ୟରେ ପୁଣି ଚୀନର ଜାଲରେ ଫସିଯିବାକୁ ବେଶୀ ସମୟ ଲାଗିବ ନାହିଁ। କାରଣ ଚୀନ ନିଜର ବିସ୍ତାରବାଦୀ ନୀତି ଏବେ ପାକିସ୍ତାନ ଉପରେ ମଧ୍ୟ ପ୍ରୟୋଗ କରିବା ଆରମ୍ଭ କରିଦେଇଛି। ପାକିସ୍ତାନ ବୁଝିସାରିଲାଣି ଯେ ବେଳ ଯଦି ଚାଲିଯାଏ, ତାହେଲେ ପାକିସ୍ତାନ ମଧ୍ୟ ଅନ୍ୟ ଦେଶ ଭଳି ଚୀନର କବ୍ଜାରେ ଫସିଯିବ। ଗ୍ୱାଦର ଅଞ୍ଚଳ ଏହାର ଏକ ବଡ଼ ଉଦାହରଣ। ଗ୍ୱାଦରରେ ସିପେକ୍ ରାସ୍ତାର କାମ ଠିକ୍ ନ ହୋଇଥିବାରୁ କ୍ରୋଧାନ୍ୱିତ ଚୀନ ଏବେ ଗ୍ୱାଦର ପୋର୍ଟକୁ ଖାଲି କରିବା ପାଇଁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଛି। କେବଳ ନିର୍ଦ୍ଦେଶ ଦେଇନାହିଁ, ତାର ଜାଲି ବେଢ଼େଇ ପ୍ରାୟ 116 ଏକରକୁ କବ୍ଜା କରିଦେବାର ବ୍ୟାପକ ଯୋଜନା କରିଛି ଏବଂ ଏହି ଯୋଜନା ଭଣ୍ଡୁର କରିବା ପାଇଁ ପାକିସ୍ତାନର ବାୟୁସେନା ଏବଂ କୋଷ୍ଟ ଗାର୍ଡ ସେନା ମିଳିତ ଭାବରେ ଚୀନକୁ ଏହି କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଯାଇ ବ୍ୟାପକ ଘରଦ୍ୱାର ବନାଇବା ଆରମ୍ଭ କରିଦେଲେଣି। ଏ ବାଟରେ ଏବେ ସେନା ମଧ୍ୟ ଚିନ୍ତା କରିଛି କି ପାକିସ୍ତାନ ଧୀରେ ଧୀରେ ଚୀନର ହାତକୁ ଚାଲିଛି। ଏମିତିରେ ବିଶ୍ୱର ଅନ୍ୟ କୌଣସି ଦେଶ ନାହିଁ ଯିଏ ପାକିସ୍ତାନକୁ ସାହାଯ୍ୟ କରିବ। ଏହି ଦୃଷ୍ଟିକୋଣରୁ ଭାରତକୁ ପାକିସ୍ତାନକୁ ବଞ୍ଚେଇବା ପାଇଁ ୟୁଏଇର ଅନୁରୋଧ ରହିଛି। ସେପଟେ ବ୍ରହ୍ମୋସ ଥାଉ ଥାଉ ପୁଣି ଏକ ମିସାଇଲକୁ ନିର୍ମାଣ କରିବା ପାଇଁ ଡିଆରଡିଓ ଆଗଭର ହୋଇ ଉଠିଛି କାହିଁକି? ଏବେ ଏହି ଚର୍ଚ୍ଚା ମଧ୍ୟ ସର୍ବତ୍ର ଏକ ବିଶ୍ଳେଷଣର ବିଷୟ ହୋଇଉଠିଛି। ଏହି ମିସାଇଲର ନାଁ ରଖାଯାଇଛି ମିସାଇଲ ଏକ୍ସ। ତେବେ ମିସାଇଲ ଏକ୍ସର ଗୁଣ ଏବଂ ଗୁରୁତ୍ୱପୂର୍ଣ୍ଣ ସଂକେତ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତଥାପି ଏହା ନିର୍ମାଣ କରିବା ପାଇଁ ଡିଆରଡିଓ ଆଗଭର ହୋଇଉଠି। ପ୍ରକୃତରେ ଭାରତର ଯେଉଁ ବ୍ରହ୍ମୋସ ରହିଛି, ଏହା ଅତ୍ୟନ୍ତ କ୍ଷମତା ସମ୍ପନ୍ନ ଏବଂ ଘାତକ, କିନ୍ତୁ ବ୍ୟୟବହୁଳ ମଧ୍ୟ। ଯେକୌଣସି ଏୟାରକ୍ରାଫ୍ଟ କ୍ୟାରିୟରରେ ବ୍ରହ୍ମୋସ ମିସାଇଲକୁ କ୍ୟାରି କରିହେବ ନାହିଁ। ଏବେ ଆପାତତଃ ସୁଖୋଇ 30 ଏମ୍କେଆଇ ବିମାନରେ ବ୍ରହ୍ମୋସକୁ ନିଆଯିବାର ସମ୍ଭବପର ହେଉଛି, କାରଣ ଏହା ଓଜନ ଏବଂ ଲମ୍ବା ଦୃଷ୍ଟିରୁ ଅତ୍ୟନ୍ତ କ୍ଷମତା ସମ୍ପନ୍ନ ହୋଇଥିବାରୁ ଯେକୌଣସି ଏୟାରକ୍ରାଫ୍ଟରେ ଏହାକୁ କ୍ୟାରି କରିବା ସମ୍ଭବ ହେଉନଥିବାରୁ ଭାରତକୁ ଏକ ଏମିତି ମିସାଇଲ ଦରକାର ଯିଏ ବ୍ୟୟବହୁଳ ହୋଇନଥିବ ଏବଂ ବ୍ରହ୍ମୋସ ଭଳି କାର୍ଯ୍ୟ କରୁଥିବ। ଅର୍ଥାତ୍ କମ୍ ଅର୍ଥରେ ବ୍ୟାପକ ଘାତକ ମିସାଇଲ ନିର୍ମାଣ ପାଇଁ ଭାରତ ଯୋଜନା ଆରମ୍ଭ କରିଦେଇଛି। ଯେକୌଣସି ଏୟାରକ୍ରାଫ୍ଟରେ 400 କିଲୋମିଟରରୁ ଅଧିକ ରେଞ୍ଜକୁ ଫାୟାର କରିବା ପାଇଁ ଏହି ମିସାଇଲ ନିର୍ମାଣ ହେଉଛି ବୋଲି ଜଣାପଡ଼ିଛି। ବ୍ରହ୍ମୋସ ଏକ ଖତରନାକ ଏବଂ ବିଧ୍ୱଂସକ ହେଲେ ମଧ୍ୟ ଏହାର ବିନିଯୋଗ ମଧ୍ୟ ବ୍ୟାପକ ବ୍ୟୟବହୁଳ ହୋଇପାରେ। ତେଣୁ ଏହି ମିସାଇଲ ଏକ୍ସକୁ ଡିଆରଡିଓ ଜନ୍ମ ଦେବା ପାଇଁ ଏବେ ଆରମ୍ଭ କରିଦେଇଛି ନିର୍ମାଣ। ଏହାକୁ ଅସ୍ତ୍ର ଏକ୍ସ ବୋଲି ମଧ୍ୟ କୁହାଯାଉଛି। ପ୍ରାୟତଃ ଏହା ବ୍ରହ୍ମୋସର ଡିଜାଇନରେ ମିସାଇଲ ନିର୍ମାଣ ହେବ ବୋଲି ସୂତ୍ରରୁ ଜଣାପଡ଼ିଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ନିର୍ମାଣ ହୋଇ ପରୀକ୍ଷଣ ସରିଲେ ଯାଇ ଜଣାପଡ଼ିବ ପ୍ରକୃତରେ ମିସାଇଲ ଏକ୍ସର ଗୁରୁତ୍ୱପୂର୍ଣ୍ଣ କ୍ଷମତା କେତେ। ସେପଟେ ଡବଲ ଗେମ୍ ଖେଳିଛି ସାଉଦି ଆରବ। ଗୋଟିଏ ପଟେ ଆମେରିକା, ଅନ୍ୟପଟେ ଭାରତକୁ ମଧ୍ୟ ଝଟକା ଦେଇଛି। କାରଣ ଏବେ ସାଉଦି ଆରବର ସବୁଠୁ ବଡ଼ ତୈଳ କମ୍ପାନୀ ଆରାମକୋର ସିଇଓ ବୟାନ ଦେଇ କହିଛନ୍ତି ଯେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଚୀନକୁ ଚୀନର ଆବଶ୍ୟକତା ଅନୁଯାୟୀ ତେଲର ଆପୂର୍ତ୍ତି କରାଯିବ, ତାହା କରିବ ସାଉଦି ଆରବ। ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି, ଚୀନ ଏବେ ଇରାନଠୁ ବି ତେଲ ନେଉଛି ଏବଂ ତାର ଶତ୍ରୁ ସାଉଦି ଆରବଠୁ ମଧ୍ୟ ତେଲ ନେଉଛି। ଦୁଇଟି ଶତ୍ରୁକୁ ଗୋଟିଏ ଦେଶ ଅତି ଆରାମରେ ମ୍ୟାନେଜ କରିବାର କ୍ଷମତା ରଖୁଛି। ଗୋଟିଏ ପଟେ ଇରାନରେ 400 ମିଲିୟନ ଡଲାରର ନିବେଶ କରିବାର ପ୍ରତିଶ୍ରୁତି ଦେଇଥିବା ବେଳେ ଅନ୍ୟପଟେ ପ୍ରତିଦିନ 1.86 ମିଲିୟନ ବ୍ୟାରେଲର ତେଲ ଆପୂର୍ତ୍ତି କରୁଛି ଚୀନ। ଏମିତିରେ ସାଉଦି ଆରବର ଜିଡିପି ଧୀରେ ଧୀରେ ବଢ଼ିବା ମଧ୍ୟ ଦେଖାଗଲାଣି।
ଏହି ହିସାବରେ ବ୍ୟାପକ ପରିମାଣରେ ତେଲ କିଣା କାରବାରରେ ଭାରତକୁ କେମିତି ଆରବ ଦେଶମାନଙ୍କଠୁ ଦୂରେଇ ହେବ, ଏବେ ଏହି ଯୋଜନା ଆରମ୍ଭ କରିଦେଇଛି ଚୀନ। ସେପଟେ ସାଉଦି ଆରବର ବିଭିନ୍ନ ପ୍ରକାରର ନିବେଶ ମଧ୍ୟ କରିବା ଆରମ୍ଭ କରିଦେଇଛି ଚୀନ। ଯେମିତିକି 28 ବିଲିୟନ ଡଲାରର ଏକ କଣ୍ଟ୍ରାକ୍ଟ ମଧ୍ୟ ସାଇନ୍ ହୋଇଛି, ଯାହାକୁ ବ୍ୟାପାରିକ କଣ୍ଟ୍ରାକ୍ଟ ବୋଲି କୁହାଯାଉଛି। ଚୀନ ଏହି 28 ବିଲିୟନ ଡଲାର 2019ରେ ନିବେଶ କରିବା ପାଇଁ ଦସ୍ତଖତ କରିଛି। ଇକୋନୋମିକ୍ କୋଅପରେସନ ବୋଲି ସାଉଦି ଆରବ ଏବଂ ଚୀନ ମିଳିତ ଭାବରେ ଏକ ସଂଗଠନ ଗଠନ କରିଛନ୍ତି, ଯେଉଁଠି ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ କାର୍ଯ୍ୟକାରୀ କରିବ ବା ଏହି ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ପ୍ରକଳ୍ପକୁ ସାଉଦି ଆରବ ଅନୁମୋଦନ କରିଦେଇଛି। ଏପରିକି ଚିନି କମ୍ପାନୀମାନଙ୍କୁ ବ୍ୟାପକ କାର୍ଯ୍ୟ କରିବା ପାଇଁ ସାଉଦି ସରକାର ଅନୁମତି ଦେଇଛନ୍ତି। ଏହି ହିସାବରେ ପ୍ରଥମେ ରିୟାଦରେ 5000 ଘର ନିର୍ମାଣ କରିବ ଚିନି କମ୍ପାନୀ। ଅର୍ଥାତ୍ ସାଉଦି ଆରବର ନିଜସ୍ୱ ବୈଜ୍ଞାନିକ ବା ନିଜସ୍ୱ ସେନା ନଥିବା ବେଳେ ମଧ୍ୟ ସବୁଠୁ ବିଶ୍ୱରେ ଅଧିକ ଅସ୍ତ୍ରଶସ୍ତ୍ର କିଣିବାରେ ଏକ ନମ୍ବର ତାଲିକାରେ ସ୍ଥାନ ପାଉଛି ସାଉଦି ଆରବର ନାମ। ଅର୍ଥାତ୍ ଏହାର ଆବଶ୍ୟକତା ଅନୁଯାୟୀ ଯେକୌଣସି ଦେଶକୁ ଟଙ୍କା ଫୋପାଡ଼ି ସାଉଦି ଆରବ ନିଜ ପାଇଁ କାର୍ଯ୍ୟ କରାଇଥାଏ। ଆଉ ଏବେ ଚୀନ ଏହାର ସୁଯୋଗ ନେଇ ସାଉଦି ଆରବର ପ୍ରଶାସନ ଭିତରେ ଧସେଇ ପଶିଛି। ଆମେରିକା ସାଉଦି ଆରବ ଉପରେ ପ୍ରତିବନ୍ଧକ ଲଗାଇ ସାଉଦି ଆରବକୁ ଯେତେ ବ୍ୟାକଫୁଟକୁ ଠେଲୁଛି, ସାଉଦି ଆରବ ଧୀରେ ଧୀରେ ଚୀନ ମୁହାଁ ହେଉଛି। ଯେମିତି ରୁଷକୁ ପ୍ରତିବନ୍ଧକ ଲଗାଇ ଚୀନ ମୁହାଁ କରାଇ ଦେଇଥିଲା ଆମେରିକା, ଏବେ ସାଉଦି ଆରବକୁ ମଧ୍ୟ ସେଇ ସମାନ ନୀତି ଆଚରଣ କରି ଚୀନର ପାଖାପାଖି ଦେଶ ହିସାବରେ ତାକୁ ଠେଲିବା ଆରମ୍ଭ କରିଦେଇଛି। ଏବଂ ଏହି ଦୁଇଟି ଯାକ ଘଟଣା ଭାରତ ପାଇଁ ବ୍ୟାପକ ଚିନ୍ତାର କାରଣ ହୋଇଛି। ଆଗକୁ ଭାରତ ସାଉଦି ଆରବ ସହ କେମିତି ଡିଲ୍ କରିବ ଏବଂ କେଉଁ ରଣନୀତି ପ୍ରୟୋଗ କରିବ, ଦେଖିବାକୁ ବାକି ରହିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।